ଅନୁଗୁଳରେ ସରକାରୀ ଜମି ମାଫିଆଙ୍କ ଦବଙ୍ଗଗିରି। ସରକାରୀ ଜାଗାକୁ ବିକ୍ରି କରି ଲାଲେଲାଲ ହେଉଛନ୍ତି ଜମି ଦଲାଲ। ଶେଷରେ ଆଶ୍ରମକୁ ବି ଛାଡ଼ିଲେନି ଦଲାଲ ଗୋଷ୍ଠୀ। ଚିନ୍ମୟୀ ଦାସ ସମାଜସେବୀ। ଜୀବନ ସାରା ବେସାହାରା ପାଇଁ ଲଢ଼େଇ କରି ନିଜକୁ ସମାଜ ପାଇଁ ସମର୍ପିତ କରି ଆଜି ସେ ନିଜେ ସାହାରା ଖୋଜୁଛନ୍ତି। କରୋନା ସମୟରେ ଅନେକ ଅଚିହ୍ନା ଶବ ସଂସ୍କାର କରି ଓଡ଼ିଶାବାସୀଙ୍କ ଚର୍ଚ୍ଚାରେ ଥିବା ଚିନ୍ମୟୀ ଆଜି ଥାନାର ଦ୍ୱାରସ୍ଥ। ତାଙ୍କର କାର୍ଯ୍ୟକୁ ଦେଖି ସହି ନପାରି କିଛି ସ୍ଥାନୀୟ ଲୋକେ ଖଳ ପ୍ରକୃତି ରାଜନେତାଙ୍କ ଆକ୍ରୋଶମୂଳକ ପଦକ୍ଷେପ ପାଇଁ ଆଶ୍ରମ ଅନ୍ତେବାସୀଙ୍କୁ ବେଘର କରିଦେବାର ହୀନ ଚକ୍ରାନ୍ତ ଚଳାଇଛନ୍ତି। ଭିକ୍ଷାବୃତ୍ତି କରି ହାତ ପତେଇ ମାଗିଯାଚି ଆଶ୍ରମ ପାଇଁ ଟିଣ ଛପର ଘର ସହିତ ବିଜୁଳି କନେକ୍ସନ କରି ରହୁଛନ୍ତି। ଅସାମାଜିକ ଦଲାଲମାନଙ୍କୁ ବେପାରରେ ବ୍ୟାଘାତ ଆଶଙ୍କା କରି ତାଙ୍କୁ ସେଠାରୁ ଅନ୍ୟତ୍ର ଚାଲିଯିବାକୁ ଧମକ ଦେଉଛନ୍ତି। କିନ୍ତୁ ଚିନ୍ମୟୀ ଏଥିରେ ଭୟଭୀତ ନ ହୋଇ ଜମି ଦଲାଲମାନଙ୍କ ସାମ୍ନା କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଶତପଥର ଯାତ୍ରୀ ସଦାବେଳେ କଣ୍ଟକିତ ପଥ ଦେଇ ଅତିକ୍ରମ କରେ, ଯେଉଁଟାକି ଆଜି ପ୍ରମାଣିତ ହେଉଛି ଆପଣମାନଙ୍କ ସାମ୍ନାରେ। ଚିନ୍ମୟୀ ଅପାଙ୍କ ଭଳିଆ ଜଣେ ସମାଜସେବୀ, ଶତପଥର ଯାତ୍ରୀ, ମାନବ ସେବା ହିଁ ମାଧବ ସେବାର ଅଭିମନ୍ତ୍ରିତ ହେଇ ଯେଉଁ ସୁନ୍ଦର ଆଶ୍ରମଟିଏ ଗଢ଼ିଛନ୍ତି ଦୀର୍ଘ 4 ବର୍ଷ ହେଲାଣି ଗୋଟିଏ ଗୋଚର ଗଭର୍ଣ୍ଣମେଣ୍ଟ ଜାଗାରେ, ଯେଉଁଠିକି ସେମାନେ ଏନକ୍ରୋଚମେଣ୍ଟ ଫି ମଧ୍ୟ ଦେଉଛନ୍ତି, ସେଇ ଜାଗାକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବ୍ୟକ୍ତିମାନେ ନିଜକୁ ଅକ୍ତିଆର ନିଜ ନିଜର ହାସଲ ନିଜକୁ ହାସଲ କରିବା ପାଇଁ, ସେ ଜାଗାକୁ ହାସଲ କରିବା ପାଇଁ କୂଟଚକ୍ରାନ୍ତ ଚଲେଇଛନ୍ତି, ଯେଉଁଟାକି ଅତିମାତ୍ରାରେ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ତ ଗତ 16 ତାରିଖ ଦିନ CWCର କିଛି କର୍ମଚାରୀ ତଥା ସେଇ ଆଞ୍ଚଳିକ ସ୍ତରର କୌଣସି କିଛି ମହିଳା ଗୋଷ୍ଠୀ ଏବଂ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଆସିକି ଅନଧିକାର ପ୍ରବେଶ କରିଥିଲେ ସେ ଆଶ୍ରମରେ ଏବଂ ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ତ ଜୀବନ ପ୍ରତି ସେମାନଙ୍କର ମଧ୍ୟ ବିପଦ ଥିଲା। ତ ସେଥିଲାଗି ଆସିକି ପୋଲିସ ଷ୍ଟେସନରେ ସେମାନେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ କିନ୍ତୁ ପ୍ରଥମେ ପୋଲିସ ଗ୍ରହଣ କରିନଥିଲା। ତ ମୋର ଏଠି କହିବାର କଥା ଅଛି, ଯଦି ପୋଲିସ ଏଠି ଏଫଆଇଆର୍ ପ୍ରଥମେ ଗ୍ରହଣ କରୁନି, ତେବେ କାଉଣ୍ଟର ଏଫଆଇଆର୍ ସେମାନଙ୍କର କେମିତି ଗ୍ରହଣ କଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଯାଇକି ସେମାନଙ୍କ ଉପରେ ଚାପ କାହିଁକି ପ୍ରୟୋଗ କରୁଛି? ତ ଗୋଟେ ଶତପଥର ଯାତ୍ରୀକୁ ଏଭଳିଆ ବିରୋଧ କରିବାର ମାନେ ନିହାତି ଆଗାମୀ ଦିନରେ ଆପଣ ଦେଖନ୍ତୁ ଅନ୍ୟାୟର ବାତାବରଣ ଖେଳିଯିବ, ଯେଉଁଟାକି ଗୁଡ଼ାଏ ଅସହାୟ ବ୍ୟକ୍ତି ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ କେମିତି ରହିବେ? ଯଦି ଆପଣମାନେ କହୁଛନ୍ତି ଆଶ୍ରମକୁ ଭାଙ୍ଗି ଦିଆଯିବ, ତେବେ ସେମାନଙ୍କ ଥଇଥାନ ପାଇଁ ଆପଣମାନେ କ'ଣ ବ୍ୟବସ୍ଥା କରୁଛନ୍ତି? ପ୍ରଥମେ ସେମାନଙ୍କର ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। ସରକାରଙ୍କୁ ନିବେଦନ କରିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଯଦି ଚିନ୍ମୟୀ ଅପାଙ୍କ ପାଇଁ କୌଣସି ପ୍ରକାର ଅନ୍ୟାୟ ହେଲା କି ସେଇଠି ଯେଉଁ ଅନ୍ତେବାସୀମାନେ ରହୁଛନ୍ତି ସେମାନଙ୍କ ପ୍ରତି କିଛି ଅନ୍ୟାୟ ହେଲା, ତାହେଲେ ସମଗ୍ର ଓଡ଼ିଶାର ସମସ୍ତ ସାମାଜିକ ଅନୁଷ୍ଠାନ, ନିଖିଳ ଓଡ଼ିଶା ସମାଜସେବୀ ମହାସଂଘ ଏବଂ ସମସ୍ତ ସାମାଜିକ କର୍ମୀ ଏକାବେଳେ ରାଜରାସ୍ତାରେ ଅନୁଗୁଳ କଲେକ୍ଟର ଅଫିସ ଘେରାଉ କରିବେ ଏବଂ ଚିନ୍ମୟୀ ଅପାଙ୍କୁ ନ୍ୟାୟ ଦେବେ ଏବଂ ସେଇ ଅସହାୟ ପିଲାମାନଙ୍କୁ ନ୍ୟାୟ ଦେବେ। ଜୟ ଜଗନ୍ନାଥ।
ଯେଉଁମାନେ ଆଜି ବିରୋଧ କରୁଛନ୍ତି, ସେଇମାନେ ବି ସରକାରୀ ଜାଗାରେ ଘର କରିଛନ୍ତି, ଭଡ଼ାରେ ଦେଉଛନ୍ତି। ଅଥଚ ଚିନ୍ମୟୀ ଅପା ଗୋଟେ ଆଶ୍ରମ କରିଛନ୍ତି, 48 ଜଣ ଛୋଟ ପିଲାଙ୍କୁ ରଖିଛନ୍ତି। ତା ଭିତରେ 11 ଜଣ ଯିଏକି ବେଡ୍ ରେଷ୍ଟ ପୁରା, ସେମାନଙ୍କର ସେବା ଶୁଶ୍ରୂଷା, ସେମାନେ ବାଥରୁମ୍ ଯାଇପାରନ୍ତି ନାହିଁ। ତେଣୁ ଚିନ୍ମୟୀ ଅପା ଏମିତି ପୋକ ଜୋକ କାଢ଼ୁଛନ୍ତି, ମାନେ ଶବ ପାଖରୁ ଆଉ ରୋଗୀମାନଙ୍କ ପାଖରୁ। ସେଭଳି ଜଣେ ଲୋକଙ୍କୁ ବିରୋଧ କରାଯାଉଛି, ତାଙ୍କ ଆଶ୍ରମକୁ ଭାଙ୍ଗି ଦିଆଯିବାକୁ କୁହାଯାଉଛି, ତାଙ୍କୁ ଧମକ ଦିଆଯାଉଛି ମାରିଦେବା ପାଇଁ। ଆଚ୍ଛା, ଯେଉଁମାନେ ଏଇ କୂଟଚକ୍ରାନ୍ତ କରୁଛନ୍ତି, ସମସ୍ତେ ତ ସରକାରୀ ଜାଗାରେ ରହିଛନ୍ତି। ଚିନ୍ମୟୀ ଅପାଙ୍କର ଆଶ୍ରମ କାହିଁକି ଭଙ୍ଗାଯିବ? ତା ଛଡ଼ା ଚିନ୍ମୟୀ ଅପା ଯେତେବେଳେ ପୋଲିସ ଷ୍ଟେସନ ଆସିଲେ, ସେ ରାତି ଅଧରେ ଡକେଇଲେ ଆଉ ଡକେଇକି ପୁଣି ସମସ୍ତଙ୍କୁ ଫେରେଇ ଦେଲେ। ଦେଖନ୍ତୁ, ବୃଦ୍ଧ ବୃଦ୍ଧାମାନଙ୍କୁ, ଛୋଟ ପିଲାମାନଙ୍କୁ ସେ ନେଇକି ଆସିଲେ। ସେ ଯେଉଁ ଦୟନୀୟ ଅବସ୍ଥାରେ ଫେରିଲେ, ତାପରେ ସେ ନିବେଦନ କଲେ ସୋସିଆଲ ମିଡ଼ିଆ ମାଧ୍ୟମରେ କି ସମାଜସେବୀ, ଆମର ସମାଜସେବୀ ମହାସଂଘ ହେଉ କି ସମାଜସେବୀମାନେ ସହଯୋଗ କରନ୍ତୁ, ଆମେ ସବୁ ଏକାଠି ହେଇଛୁ। ପୋଲିସ ସେମାନଙ୍କୁ ଏଇ ଆମେ କାଲି ଦେଖିଲୁ ଯେଉଁ ଚିନ୍ମୟ ବାଙ୍କର ଭିଜୁଆଲରେ ପୋଲିସ ଅନ୍ୟମାନଙ୍କ ସାଥିରେ, ଯେଉଁମାନେ କୂଟଚକ୍ରାନ୍ତକାରୀ ବିରୋଧୀ, ସେମାନଙ୍କ ସାଥିରେ ପୋଲିସ ଯାଇକି ପହଞ୍ଚନ୍ତି। କିନ୍ତୁ ଏଇ ଘଟଣାର ତଦନ୍ତ ପାଇଁ କାହିଁକି ପୋଲିସ ସେଠି ପହଞ୍ଚିଲେ ନାହିଁ? ତ ମୁଁ ନିବେଦନ କରୁଛି, ଆଗାମୀ ଦିନରେ ତ ନ୍ୟାୟ ଯେଉଁ ଆମର ନ୍ୟାୟ ରହିଛି, ତ ଲୋକମାନଙ୍କ, ଜନସାଧାରଣମାନଙ୍କର ଭରସା ତୁଟି ଯାଉଛି। ତେଣୁ ସେଇଟା କାର୍ଯ୍ୟକାରୀ ହେଉ ଆଉ ଚିନ୍ମୟ ବାପାଙ୍କୁ ନ୍ୟାୟ ମିଳୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଗାମୀ ଦିନରେ ଯଦି କିଛି ସମାଧାନ ନ ହେଲା, ତାହେଲେ ଖାଲି ଓଡ଼ିଶାର ନୁହେଁ, ସାରା ବିଶ୍ୱରେ, ଯେମିତି ଅପା କହିଲେ, ସାରା ବିଶ୍ୱରେ ସମସ୍ତ ସମାଜସେବୀ ଆସିବେ। ଆଉ ଏଇଟା ଆମ ସମାଜ ପାଇଁ ଗୋଟେ କଳଙ୍କ, ଯିଏକି ଜଣେ ମାନେ ସିଏ, ମୁଁ ଯାହା କହିବି ଯେ ସମାଜ ସେବା କ'ଣ, ତ୍ୟାଗ ଆଉ ସମାଜ ସେବାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସେ ଦେବୀ ପ୍ରତିମା ହେଉଛନ୍ତି ଆମର ଚିନ୍ମୟୀ ଦାସ ବାବା। ତେଣୁ ତାଙ୍କୁ ଯଦି ଏମିତି ହଇରାଣ ହରକତ କରୁଛନ୍ତି, ଆମେ ସାଧାରଣ ଲୋକେ ଆମେ କ'ଣ ନ୍ୟାୟ ଉପରେ ଭରସା କରିବୁ? ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ମୋହନ ସରକାରଙ୍କୁ ଅନୁରୋଧ, ଚିନ୍ମୟୀଙ୍କ ଉପରେ ନିର୍ଭର କରୁଥିବା ବୃଦ୍ଧ ବୃଦ୍ଧା ଅସହାୟ ପିଲାଙ୍କୁ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ସ୍ଥାନୀୟ ପୋଲିସ ଓ ଜମି ଦଲାଲମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ନିରୀହ ଓ ଅସହାୟମାନଙ୍କୁ ହଇରାଣ ହରକତ ସହ ଜୀବନରେ ମାରିଦେବାକୁ ଦାବି ଦେଉଥିବାରୁ ଅନୁଗୁଳର ଗର୍ବ ଓ ଗୌରବ ସମାଜସେବୀ ଚିନ୍ମୟୀ ଦାସଙ୍କ ଆହ୍ୱାନ କ୍ରମେ ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନର ସମାଜସେବୀ ଭାଇ ଭଉଣୀମାନେ ଥାନାର ଦ୍ବାରସ୍ଥ ହୋଇଛନ୍ତି। ଯଦି ସରକାରୀ ଜାଗାରେ ଆଶ୍ରମ ହୋଇପାରିବନି, ସେଠାରେ କିଭଳି ସରକାରୀ ଜାଗାରେ ଘର କରି ଭଡ଼ା ଦିଆଯାଇଛି ବୋଲି ସମାଜସେବୀ ଚିନ୍ମୟୀ ଦାସ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ମୁଁ ଥାନାରେ ଗୋଟେ ଅଭିଯୋଗ କରିଥିଲି। ମୋ ଅଭିଯୋଗ ଯେ ଶୁଣାଗଲା ନାହିଁ, ତ ମୁଁ ରାଜ୍ୟ ସମାଜସେବୀ ମହାସଂଘ ବିଭିନ୍ନ ଅନୁଷ୍ଠାନକୁ ରିକ୍ୱେଷ୍ଟ କରିଥିଲି। ମୋ ରିକ୍ୱେଷ୍ଟର ମର୍ମ ବୁଝିକିରି ଆଜି ଭାଇମାନେ ମୋତେ, ଭଉଣୀମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। ଓକିଲ ସଂଘ, ରାଜ୍ୟ ସମାଜସେବୀ ମହାସଂଘ, ନିଖିଳ ଓଡ଼ିଶା ମହାସଂଘ, ମାନେ ଓକିଲ।
ସମସ୍ୟା କ'ଣ ରହିଛି? କୋଉ ସମସ୍ୟା ନେଇକି ଆଜି
କୋଉ ସମସ୍ୟା ନେଇ ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସରକାରୀ ଜାଗାରେ ଆଶ୍ରମ କରିଛି, ଯେଉଁଠି ଅନ୍ତେବାସୀମାନେ ରହୁଛନ୍ତି, ବୃଦ୍ଧ ଏବଂ ଛୋଟ ଛୋଟ ଶିଶୁ ଯାହାର ବାପା ମା' ଅଛନ୍ତି, ପଢ଼େଇ ପାରୁନାହାନ୍ତି, ତେଣୁ ମୁଁ ପଢ଼ଉଛି ଆଉ ତାଙ୍କ ବାପା ମା' ମଧ୍ୟ ସେଇଠାରେ ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ସରକାରୀ ଜାଗାରେ ମୋର ଏନକ୍ରୋଚମେଣ୍ଟ ଦେଉଛି, ଆଶ୍ରମ ନାଁରେ ଏନକ୍ରୋଚମେଣ୍ଟ ଦେଉଛି, ଲାଇନ୍ ବିଲ୍ ଦେଉଛି, ତେଣୁ କିଛି କୁଚକ୍ରୀ ଗୋଷ୍ଠୀ ଆସିକିରି ସରକାରଙ୍କର ଜାଗା ହଡ଼ପ କରି ବିକ୍ରୟ କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ଏଇ ଯୋଜନା ଭାବରେ ଯୋଜନା କରିବା ପରେ ମୋତେ ଏବଂ ମୋର ଅନ୍ତେବାସୀକୁ ମାରିଦେବା ପାଇଁ ଚକ୍ରାନ୍ତ କରିଛନ୍ତି। ତେଣୁ ମୁଁ ଗୋଟେ ସୁରକ୍ଷା ପାଇଁ ଆସିଥିଲି। ମୋ କଥା ଯେତେବେଳେ ପ୍ରଶାସନର ବିଭିନ୍ନ ସ୍ଥାନକୁ ଗଲି, ଶୁଣାଗଲା ନାହିଁ, ତେଣୁ ଭାଇମାନଙ୍କର ସହଯୋଗ ଲୋଡ଼ିଲି, ଓଡ଼ିଶାବାସୀଙ୍କର ସହଯୋଗ।
ଆପଣ କେଉଁ ମୌଜାରେ ସେଇ ସରକାରୀ ଜାଗାରେ ଆଶ୍ରମଟି କରିଛନ୍ତି ଆଉ କେତେ ବର୍ଷ ହେଲା ରହୁଥିଲେ, ଆଉ ଆପଣଙ୍କୁ ସେ ହଇରାଣ ହରକତ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଆଶ୍ରମ କରିଥିଲି ଆଜିକି 4 ବର୍ଷ ହେଲାଣି, ସେଇ ପାଖରେ ରହୁଥିଲି। କିନ୍ତୁ ଦେଢ଼ ବର୍ଷ ହେଲାଣି ମୁଁ ଯେଉଁ ଜାଗାରେ ଅଛି, ଦେଢ଼ ବର୍ଷ ହେଇଗଲାଣି ମୁଁ ଏନକ୍ରୋଚମେଣ୍ଟ ଦେଉଛି, ସେଇ ଜାଗାରେ ଘର କରିଛି, ସେଇ ଜାଗାରେ ମୋର ସମସ୍ତ ପ୍ରମାଣପତ୍ର ରହିଛି। ଦେଢ଼ ବର୍ଷ ପରେ ଯେତେବେଳେ ଜାଗା ପରିଷ୍କାର ପରିଚ୍ଛନ୍ନ ହେଇଗଲା, ଲୋକମାନେ ଆସିଲେ ଏବଂ ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଅନ୍ୟ ଜାଗା ମୋ ଆଶ୍ରମର ଜାଗାକୁ ଖଣ୍ଡେ 3 ଲକ୍ଷ ଟଙ୍କାରେ ସେମାନେ ବିକ୍ରୟ କରିଦେଇଛନ୍ତି। ଦୁଇଟା ଜାଗାକୁ ଜବରଦସ୍ତି ସେମାନେ ଆସିକିରି ଯେତେବେଳେ ଘର କଲେ, ମୁଁ RI ଏବଂ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ଫଳରେ ସେମାନେ କ'ଣ କଲେ ନା ଷ୍ଟେ କରିଦେଲେ। ସେ କାହିଁକି ଷ୍ଟେ କଲେ ବୋଲି ମୋତେ ପ୍ରଶ୍ନ ଏମାନେ କରୁଛନ୍ତି, ଯେଉଁମାନେ ସେଠାରେ ଭଡ଼ାରେ ରହୁଛନ୍ତି, ସରକାରୀ ଜାଗା ଭଡ଼ା ଦେଉଛନ୍ତି ମଧ୍ୟ। ତେଣୁ ମୋର ପ୍ରମାଣପତ୍ର ଅଛି, ତାଙ୍କର ପ୍ରମାଣପତ୍ର ନାହିଁ। ଏଥିପାଇଁ ମୁଁ ଥାନାର ଦ୍ବାରସ୍ଥ ହେଇଥିଲି, ଏସ୍ପିଙ୍କ ପାଖକୁ ଯାଇଥିଲି, SDPO ପାଖକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି। ଏପର୍ଯ୍ୟନ୍ତ ମୋ କଥାଟା ଶୁଣାଯାଇ ନାହିଁ।
ଏବେ କ'ଣ ଆଗକୁ?
ଦେଖନ୍ତୁ, ଯଦି ମୋ କଥା ଆଜି ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଆସିଛନ୍ତି, ଯଦି ମୋ କଥାଟା ଶୁଣା ନଯାଏ, ଏହା ଗୋଟେ ଜନ ଆନ୍ଦୋଳନରେ ପରିପୂର୍ଣ୍ଣ ହେବ ଏବଂ ଓଡ଼ିଶା ସମେତ ବିଭିନ୍ନ ପ୍ରାନ୍ତରେ ଆହୁରି ଆମର ପ୍ରବାସୀ ଓଡ଼ିଆ ଯେଉଁମାନେ ଯେଉଁଠି ଅଛନ୍ତି ସାରା ବିଶ୍ୱରେ, ସମସ୍ତଙ୍କ ନିକଟକୁ ଅଭିଯୋଗ ପତ୍ର ପଠେଇବି। ସମସ୍ତେ ମୋତେ ସହଯୋଗ କରିବା ପାଇଁ ନିବେଦନ ରଖିବି।
ଆଜ୍ଞା, ମୁଁ ପ୍ରସନ୍ନ କୁମାର ଗୁରୁ, ଭାରତୀୟ ହ୍ୟୁମାନ୍ କମିଶନର ରାଜ୍ୟ ସଭାପତି। ଆଜକୁ 3 ଦିନ ପୂର୍ବରୁ ଆମେ ସୋସିଆଲ ମିଡ଼ିଆରୁ ପାଇଲୁ ଯେ ଚିନ୍ମୟ ଦାସ ତାର ଗୋଟିଏ ଆଶ୍ରମ କରିକି ଅନେକ ଶିଶୁମାନଙ୍କୁ ଏଠି ରଖିଛି ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଏଠି ଆଶ୍ରୟ ଦେଇଛି। ଅନେକ ସମୟରେ ଆମେ ବି ଜାଣିଛୁ, ସେ ଭିକ୍ଷାବୃତ୍ତି କରିକି ବି ଆଶ୍ରମ ଚଳେଇଛି। ଯେତେବେଳେ କରୋନା ପିରିୟଡ଼ରେ ବାପ ଚାଲିଗଲେ, ପୁଅ ତାର ମୁଖାଗ୍ନି ଦେଉନଥିଲା, ସେତେବେଳେ ଆମେ ଦେଖିଛୁ ଚିନ୍ମୟ ଦାସ ନେଇକି ଲାଶକୁ ଶ୍ମଶାନରେ ଜଳେଇଛି। ଯଦି ଗୋଟେ ସମାଜସେବୀର ସମାଜ ପ୍ରତି ଏତେ ଅବଦାନ ଅଛି, ତାକୁ ଏ ଜନସାଧାରଣ ହଇରାଣ କରିବାର କାରଣ କ'ଣ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଜଣେ ସମାଜସେବୀ ପ୍ରାଣ ବଞ୍ଚେଇବାକୁ ଆସିକି ଥାନାର ଦ୍ୱାରସ୍ଥ ହେଲା, ଥାନାବାଲା ତା ପ୍ରତି କ'ଣ ଆକ୍ସନ୍ ନେଇଛନ୍ତି? ଏ ହେଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ସେଦିନ ଯେତେବେଳେ କୁଚକ୍ରୀ ଗୋଷ୍ଠୀ ତା ଥାନାକୁ, ତା ଆଶ୍ରମକୁ ଆକ୍ରମଣ କଲେ, ସେ ପ୍ରାଣ ବଞ୍ଚେଇ ସେ ଛୋଟ ଛୁଆମାନଙ୍କୁ ଏବଂ ସେଠିକାର ଆଶ୍ରୟ ନେଇଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଥାନାର ଭାରପ୍ରାପ୍ତ ଅଧିକାରୀ ରାତି 9ଟା ସମୟରେ ସେ ପିଲାମାନଙ୍କୁ କହିଲେ, ତମେ ନେଇକି ଯାଅ, ଆମେ ବୁଝିବୁ। କିନ୍ତୁ ସେ ସମୟରେ ଥାନାର କର୍ତ୍ତବ୍ୟ କ'ଣ ଥିଲା?
ଜଣେ ଲୋକ 20 ଜଣ ବୃଦ୍ଧ ବୃଦ୍ଧା ଏବଂ କୋମଳମତୀ ଛୁଆଗୁଡ଼ାଙ୍କୁ ରାସ୍ତାରେ କିଭଳି ଚଲେଇକି ନେଇଥିବ? ତେଣୁ ଇଏ ଯେଉଁ ଜଣେ ସାମାଜିକ କର୍ମୀ ପ୍ରତି ଇଏ ଯେଉଁ ଅନ୍ୟାୟ ହେଉଛି, ଏଥିପ୍ରତି ଆମେ ନିନ୍ଦା କରୁଛୁ। ସରକାରଙ୍କୁ ନିବେଦନ କରୁଛୁ ଏହାକୁ ଠିକ୍ରେ ସମାଧାନ କରାଯାଉ ଏବଂ ଅନୁଗୁଳ ଥାନାରେ ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ତାଙ୍କୁ ଏକ୍ସପ୍ଲାନେସନ୍ ମଗାଯାଉ, କ'ଣ କାରଣ ନେଇକି ସେମାନେ ଜଣେ ସମାଜସେବୀ ପ୍ରତି ଏତେ ଅନ୍ୟାୟ କରୁଛନ୍ତି।
ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ। 3 ଦିନ ତଳେ ଯେତେବେଳେ ସୋସିଆଲ ମିଡ଼ିଆରେ ଏଇ ଘଟଣାକୁ ମୁଁ ଦେଖିଲି, ମୁଁ ଦୁଃଖିତ ଏବଂ ମର୍ମାହତ ହେଲି ଯେ ଚିନ୍ମୟ ଦାସ, ଆପଣମାନେ ଦେଖିଥିବେ ଯେତେବେଳେ କରୋନା ମହାମାରୀ ସମୟ, ସେଇ ସମୟରେ ଯେଉଁମାନଙ୍କ ସହିତ ଆମେ ସଂସ୍ପର୍ଶରେ ଆସିବା ପାଇଁ ଆମେ ଦୂରତା ଅବଲମ୍ବନ କରୁ, କିନ୍ତୁ ସେଇ ଲୋକମାନଙ୍କୁ ଆତ୍ମୀୟ ସ୍ୱଜନ କରି ଯେଉଁଭଳି ଭାବରେ ତାଙ୍କର ସେବା ଶୁଶ୍ରୂଷା, ପୋଡ଼ା ଜଳା ହେନ୍ ଟେନ୍ କରିଛି, ତାହା ଏକ ଚିରସ୍ମରଣୀୟ ହୋଇ ରହିବ। ଏବଂ ଦୁଃଖ ପରିତାପର ବିଷୟ, ଯେତେବେଳେ 4 ବର୍ଷ ତଳେ ଏଇ ଯେଉଁ ମାନବ ସେବାଶ୍ରମ ଚିନ୍ମୟ ଦାସ କଲେ, ସେହି ସମୟରୁ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ ଏବଂ ଓଡ଼ିଶାର ଯେତେ ସବୁ ଅନୁଷ୍ଠାନକୁ ତାଙ୍କର ଅବଦାନ ଅତୁଳନୀୟ। ତେଣୁ ଏଇଭଳି ଜଣେ ତାଙ୍କର ଆଗରେ କିଏ ଅଛି ନା ପଛରେ କିଏ ଅଛି, ସେ କାଲି ସକାଳେ ଚାଲିଗଲା ପରେ ଏଇ ଯେଉଁ ତାଙ୍କର ସ୍ମୃତି କେବଳ ଅନୁଗୁଳବାସୀ ମନେ ରଖିବେ। ତେଣୁ ଏଇଭଳି ଜଣେ ଅସହାୟ ମହିଳାକୁ ଆଜି ଯେଉଁ ସଂସ୍ଥାମାନେ ଆଜି ସାହାଯ୍ୟର ହାତ ବଢ଼େଇ ଆଜି ସେଇ ଯେଉଁ ଜାଗାରେ ଆଜି ଟ୍ରଷ୍ଟ କରିଛନ୍ତି ସେବା କରିବା ପାଇଁ, ଯେଉଁ ବୃଦ୍ଧା ବୃଦ୍ଧି ଏବଂ ବାଳକ ବାଳିକା, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁଭଳି ମନୋବୃତ୍ତି ନେଇ ଆଜି ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କୁ ମୁଁ ଆନ୍ତରିକତା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ଆଜି ଯେଉଁଥିପାଇଁ ଆଜି ଜିଲ୍ଲା ଏବଂ ଥାନା ଦ୍ବାରସ୍ଥ ହୋଇଛନ୍ତି, ମୋର ଆଶା ଓ ଭରସା ନିଶ୍ଚିନ୍ତ ଭାବରେ ଅଛି। କାରଣ ବର୍ତ୍ତମାନ ଏ ମୋହନ ସରକାର ଚାଲିଛି, ଏ ମୋହନ ସରକାରରେ ନିଶ୍ଚିନ୍ତ ଭାବରେ ଚିନ୍ମୟ ଦାସକୁ ନ୍ୟାୟ ମିଳିବ ବୋଲି ମୋର ଆଶା ଓ ଭରସା। ଆପଣମାନେ ଆଗକୁ ଦେଖନ୍ତୁ, ଏଠିକାର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଆମର ପ୍ରିୟ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସୁଶିଆ ଆପଣଙ୍କ ମାଧ୍ୟମରେ ଯେଉଁ ଜିନିଷ ଶୁଣିଲା ପରେ ନିଶ୍ଚିନ୍ତ ସହଯୋଗର ହାତ ବଢ଼େଇବେ ଏବଂ ନିଶ୍ଚିନ୍ତ ସମାଧାନର ବାଟ ଖୋଲିବ ବୋଲି ମୋର ଆଶା ଓ ଭରସା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।